ବନ୍ଧୁଗଣ, ନମସ୍କାର। ପ୍ରଗତି ପଥେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ସାହିତ୍ୟ କବି ଉପାଧି ଭାଗ 2। ଆ ପୂର୍ବରୁ ମୁଁ ଗୋଟିଏ ଭାଗ ଦେଇସାରିଛି। ଏ ଭାଗରେ ମୁଁ କିଛି କବିମାନଙ୍କର ଉପାଧି ଆଲୋଚନା କରିବି, ଯାହା ସେମାନଙ୍କୁ ସବୁ ତାଙ୍କ ନିଜସ୍ୱ କୃତି ପାଇଁ ମିଳିଛି। ଏହା ଅତି ଉପାଦେୟ ବସ୍ତୁ। ପ୍ରତ୍ୟେକ ପ୍ରତିଯୋଗୀ ପରୀକ୍ଷା ପାଇଁ ଏହା ଅଧ୍ୟୟନ କରିବା ଉଚିତ। ସମସ୍ତ ପ୍ରତିଯୋଗିତା ପରୀକ୍ଷା ପାଇଁ ଏହାର ଆବଶ୍ୟକତା ରହିଛି। ଓଟେଟ୍, ଓଷ୍ଟେଟ୍, OSSC, OAVS, NVS, KVS, OAVS, RI, SI, ଏପରିକି PG ଏଣ୍ଟ୍ରାନ୍ସରେ ମଧ୍ୟ ଏଥିରୁ କୋଶ୍ଚେନ୍ ଆସୁଛି। ତେଣୁ ଆପଣମାନେ ଏହାର ସଦୁପଯୋଗ କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସାର୍ଥକ ହେବ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହାପରେ ମୁଁ ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କୁ ଭେଟି ଦେବାକୁ ଆଶା ରଖିଛି ଆଉ ଦେବି ମଧ୍ୟ। ତେବେ ଆଜି ଆମେ ଓଡ଼ିଆ ସାହିତ୍ୟ କବି ଉପାଧି ଭାଗ 2କୁ ଆଲୋଚନା କରିବା। ଏହା କ୍ୱେଶ୍ଚନ୍ ନମ୍ବର 35ରୁ ଆରମ୍ଭ, 68ରେ ଶେଷ। ତେଣୁ ବନ୍ଧୁଗଣ, ଆମେ ଆ ପୂର୍ବରୁ 34ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଛନ୍ତି। ଆଜିର କ୍ୱେଶ୍ଚନ୍ ନମ୍ବର 35 ଯେ ଗାୟକ ରତ୍ନ କାହାକୁ କୁହାଯାଏ? ଆମେ ଜାଣିଲେ ଗାୟକ ରତ୍ନ କାହାକୁ କୁହାଯାଏ। ଆର ସଠିକ ଉତ୍ତର ହେଉଛି ନିରଞ୍ଜନ କର, ଯେ ନିରଞ୍ଜନ କରକୁ ଗାୟକ ରତ୍ନ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 36, ଗାୟକ ସୁରମଣି କାହାକୁ କୁହାଯାଏ? ଗାୟକ ସୁରମଣି ଯେ ରଘୁନାଥ ପାଣିଗ୍ରାହୀ ହେଉଛନ୍ତି ଗାୟକ ସୁରମଣି। କ୍ୱେଶ୍ଚନ୍ ନମ୍ବର 37, ଗାୟକ ସୁଧାକର କାହାକୁ କୁହାଯାଏ? ଯେ ଗାୟକ ସୁଧାକର ଆମେ କହିଲେ ବାଳକୃଷ୍ଣ ଦାସଙ୍କୁ ବୁଝନ୍ତି, ଯେ ବାଳକୃଷ୍ଣ ଦାସ ଗାୟକ ସୁଧାକର ଉପାଧିରେ ଭୂଷିତ। କ୍ୱେଶ୍ଚନ୍ ନମ୍ବର 38, ଯେ କବି ଶେଖର କାହାକୁ କୁହାଯାଏ? ଆମେ ଗୋଟିଏ ଗୋଟିଏ ବିଭିନ୍ନ କବିମାନଙ୍କ ଉପାଧିକୁ ଆଲୋଚନା କରୁଛନ୍ତି। କବି ଶେଖର କହିଲେ ଆମେ ଚିନ୍ତାମଣି ମହାନ୍ତିକୁ ବୁଝିଥାନ୍ତି। କିଏ ନା ଚିନ୍ତାମଣି ମହାନ୍ତି। କବି ଚନ୍ଦ୍ର କାହାକୁ କୁହାଯାଏ? ନା କବି ଚନ୍ଦ୍ର ଆମେ କହିଲେ କାଳୀଚରଣ ପାଣିଗ୍ରାହୀକୁ ବୁଝିଥାନ୍ତି, ଯିଏକି ଗୁଡ଼ିଏ ନାଟକ ଲେଖିଛନ୍ତି, କବି କାଳୀଚରଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର 40, କବି ମଞ୍ଜୁଳ କାହାକୁ କୁହାଯାଏ? କବି ମଞ୍ଜୁଳ ଆମେ କହିଲେ କୃଷ୍ଣପ୍ରସାଦ ବସୁକୁ ବୁଝିଥାନ୍ତି। କାହାକୁ? କୃଷ୍ଣପ୍ରସାଦ ବସୁ। କବି ଶେଖର ଚିନ୍ତାମଣି ବେହେରା, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41, କବି ସୂର୍ଯ୍ୟ କାହାକୁ କୁହାଯାଏ? କବି ସୂର୍ଯ୍ୟ କହିଲେ ଆମେ ବଳଦେବ ରଥଙ୍କୁ ବୁଝନ୍ତି। କବି ସୂର୍ଯ୍ୟ ବଳଦେବ ରଥ। କବି ବର କାହାକୁ କୁହାଯାଏ? ଯାହାକି ଏଇଟା ସମସ୍ତେ ଜାଣିଛନ୍ତି ଯେ କବି ବର ଆମେ କହିଲେ ରାଧାନାଥକୁ ବୁଝନ୍ତି, ଯେ ରାଧାନାଥ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, ବାଲେଶ୍ୱରର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 43, କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ କାହାକୁ କୁହାଯାଏ? ଏଇଟା ପ୍ରାୟ ଜାଣିଛନ୍ତି। କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜକୁ ବୁଝାଏ, ଯିଏକି ସଂସ୍କୃତ ସମକକ୍ଷ କାବ୍ୟମାନେ ରଚନା କରିଥିଲେ। ବିଦଗ୍ଧ ସରି, ତାଙ୍କର କାବ୍ୟ ଗୁଡ଼ିକ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଆଉ ପ୍ରେମ ସୁଧାନିଧି, ବିଦଗ୍ଧ ସରି ଯେଉଁ ଯେ ଆମର ବୈଦେଶ ବିଳାସ ଇତ୍ୟାଦି ଇତ୍ୟାଦି କାବ୍ୟ ସେ ରଚନା କରିଛନ୍ତି। ତେଣୁ ଆମେ ମୋଟାମୋଟି ଭାବରେ କବି ସୂର୍ଯ୍ୟ କହିଲେ ବଳଦେବ ରଥକୁ ବୁଝିଲେ, କବି ବର କହିଲେ ରାଧାନାଥ ରାୟ, ଓ କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜକୁ ଆମେ ଜାଣିଛନ୍ତି। କ୍ୱେଶ୍ଚନ୍ ନମ୍ବର 43, ଯେ କର୍ମବୀର କାହାକୁ କୁହାଯାଏ? ଯେ କର୍ମବୀର କହିଲେ ଆମେ ଗୌରୀଶଙ୍କରକୁ ବୁଝନ୍ତି, କର୍ମବୀର। ଉତ୍କଳ ବାଚସ୍ପତି କାହାକୁ କୁହାଯାଏ? ନା ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମାଙ୍କୁ କୁହାଯାଏ। ଉତ୍କଳର ଘଣ୍ଟ କାହାକୁ କୁହାଯାଏ? ନା ଉତ୍କଳର ଘଣ୍ଟ ହେଲେ ଯଦୁମଣି ମହାପାତ୍ର। ତେଣୁ କର୍ମବୀର ହେଲେ ଗୌରୀଶଙ୍କର, ଉତ୍କଳର ବାଚସ୍ପତି ହେଲେ ଗୌରୀ କୁମାର ବ୍ରହ୍ମା, ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର। ଏହା ସମସ୍ତ ଏକ୍ଜାମ ପାଇଁ ଉପଯୋଗୀ, ତେଣୁ ଆକୁ ଟିକେ ମନେ ରଖିବାକୁ ହେବ। କ୍ୱେଶ୍ଚନ୍ ନମ୍ବର 47, ଉତ୍କଳ ଭାରତୀ କାହାକୁ କୁହାଯାଏ?
ଯେ ଉତ୍କଳ ଭାରତୀ ଆମେ କହିଲେ ଆମେ କୁନ୍ତଳା କୁମାରୀ, ସରି, ଉତ୍କଳ ଭାରତୀ କହିଲେ ଆମେ କୁନ୍ତଳା କୁମାରୀ ସାବତଙ୍କୁ ବୁଝିଥାନ୍ତି। ଉତ୍କଳ କେଶରୀ କାହାକୁ କୁହାଯାଏ ନା ଉତ୍କଳ କେଶରୀ ହେଲେ ହରେକୃଷ୍ଣ ମହତାବ। ଯେ ତାପର କ୍ୱେଶ୍ଚନକୁ ଯିବା ଯେ ଉତ୍କଳ ଭୀମ କାହାକୁ କୁହାଯାଏ? ଯେ ଉତ୍କଳର ଭୀମ କହିଲେ ଆମେ କାହାକୁ ବୁଝିବା ନା ପଦ୍ମଚରଣ ପଟ୍ଟନାୟକକୁ ବୁଝିବା ଉତ୍କଳର ଭୀମ। ତେଣୁ ମୋଟାମୋଟି ଭାବରେ ଆମେ ଯେ ଜାଣିଲେ କ'ଣ ନା ଯେ ଆମେ ଆଲୋଚନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ କଲେ ଯେ ଆମେ ଉତ୍କଳ ଭାରତୀ ଆମେ ଜାଣିଲେ କୁନ୍ତଳା କୁମାରୀ ସାବତ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳର ଭୀମ ହେଲେ ପଦ୍ମଚରଣ ପଟ୍ଟନାୟକ। କ୍ୱେଶ୍ଚନ୍ ନମ୍ବର ଯିବା 50, ଯେ ଉତ୍କଳ ରତ୍ନ କାହାକୁ କୁହାଯାଏ? ଯେ ଉତ୍କଳ ରତ୍ନ ଆମେ ଜାଣିଲେ ବିଶ୍ୱନାଥ ମିଶ୍ର ଉତ୍କଳ ରତ୍ନ। ଉତ୍କଳ ଗୌରବ କାହାକୁ କୁହାଯାଏ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ମଣି କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛନ୍ତି ଯେ ଉତ୍କଳ ମଣି କହିଲେ ଆମେ ଗୋପବନ୍ଧୁ ଦାସକୁ ବୁଝନ୍ତି। ସେ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ ଏବଂ ସେ ବିଶେଷ କରି ଭାବରେ ସେ ଉତ୍କଳର ମଣି ଅର୍ଥାତ୍ ଉତ୍କଳ ଶ୍ରେଷ୍ଠ ଭାବରେ ପରିଚିତ ହୋଇଥିଲେ, ଯାହା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ 1910 ମସିହାରେ। ଏଥିପାଇଁ ସେ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ ସେ ପରିଚିତ। ତେଣୁ ଆମେ ଦେଖିବା ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ହେଲେ ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ନମ୍ବର ଯିବା 53, ଯେ ଆମେ ଏଠି ଦେଖିବା ଆଦି ନେତା କାହାକୁ କୁହାଯାଏ? ଯେ ଆଦି ନେତା କହିଲେ ବିଚିତ୍ରାନନ୍ଦ ଦାସକୁ ବୁଝାଏ। ଅତି ବଡ଼ି କିଏ? ଅତି ବଡ଼ି ଭାବେ କିଏ ପରିଚିତ? ଅତି ବଡ଼ି ଭାବେ ଜଗନ୍ନାଥ ଦାସ ପରିଚିତ। କବି ସାରଥୀ ଭାବେ କିଏ ପରିଚିତ? ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର କବି ସାରଥୀ ଭାବରେ ପରିଚିତ। ତେଣୁ ଆମେ ଏଠି ଜାଣିଲେ ଆଦି ନେତା ବିଚିତ୍ରାନନ୍ଦ ଦାସ, ଅତି ବଡ଼ି ଭାବେ ଜଗନ୍ନାଥ ଦାସ ପରିଚିତ, କବି ସାରଥୀ ଭାବେ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର ପରିଚିତ। କ୍ୱେଶ୍ଚନ୍ ନମ୍ବର 56କୁ ଯିବା। ଯେ କ୍ୱେଶ୍ଚନ୍ ନମ୍ବର 56କୁ ଆମେ ଯିବା। ପଶୁ କବି ଭାବରେ କିଏ ପରିଚିତ? ଯେ ଆମେ ପଶୁ କବି ଭାବରେ ସୁନୀଲ କୁମାର ମିଶ୍ର ପରିଚିତ ପଶୁ କବି। ପଠାଣି ସାମନ୍ତ ଭାବେ କିଏ ପରିଚିତ ନା ଚନ୍ଦ୍ରଶେଖର ସିଂ ପଠାଣି ସାମନ୍ତ ଭାବେ ପରିଚିତ। ବିଦ୍ୟାରତ୍ନ ଭାବେ କିଏ ପରିଚିତ ନା ବିନୋଦ କାନୁନଗୋ ବିଦ୍ୟାରତ୍ନ ଭାବେ ପରିଚିତ। ପଶୁ କବି ଭାବେ ସୁନୀଲ କୁମାର ମିଶ୍ର, ପଠାଣି ସାମନ୍ତ ଭାବେ ଚନ୍ଦ୍ରଶେଖର ସିଂ, ବିଦ୍ୟାରତ୍ନ ଭାବେ ବିନୋଦ କାନୁନଗୋ ପରିଚିତ। ତେଣୁ ଆପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 59, ଯେ ଗାୟକ ସମ୍ରାଟ ଭାବେ କିଏ ପରିଚିତ? ଗାୟକ ସମ୍ରାଟ ଭାବରେ ହରିନାଥ ପରିଚିତ। ନାଟ୍ୟ ରଶ୍ମି ଭାବେ କିଏ ପରିଚିତ ନା ନାଟ୍ୟ ରଶ୍ମି ଭାବରେ ପ୍ରଫୁଲ୍ଲ କୁମାର ମିଶ୍ର, ସରି, ପ୍ରଫୁଲ୍ଲ କୁମାର ରଥ ପରିଚିତ। ଗଳା ରତ୍ନ ଭାବେ କିଏ ପରିଚିତ ନା ଗଳା ରତ୍ନ ଭାବେ ଭିକାରୀ ବଳ ଜାଣିଛନ୍ତି, ଯିଏ କେବଳ ଓଡ଼ିଆ ଭାଷାରେ ଭଜନ କେବଳ ହିଁ ଗାନ କରିଛନ୍ତି, ତା ଛଡ଼ା ଅନ୍ୟ କୌଣସି ଆଧୁନିକ କିମ୍ବା ଅନ୍ୟ କୌଣସି ଚଳଚ୍ଚିତ୍ରର ଗୀତ ମଧ୍ୟ ସେ ଗାନ କରିନାହାନ୍ତି। ସେ ଭିକାରୀ ବଳ ହେଉଛନ୍ତି ଗଳା ରତ୍ନ ଭାବେ ପରିଚିତ। ଗାୟକ ସମ୍ରାଟ ହରିନାଥ, ନାଟ୍ୟ ରଶ୍ମି ଭାବେ ପ୍ରଫୁଲ୍ଲ କୁମାର ରଥ, ଗଳା ରତ୍ନ ଭାବେ ଭିକାରୀ ବଳ ପରିଚିତ। ଯିବା କ୍ୱେଶ୍ଚନ୍ ନମ୍ବର 63, ବୈଷ୍ଣବ କବି ଭାବରେ କିଏ ପରିଚିତ? ବୈଷ୍ଣବ କବି ଭାବରେ ବାବାଜୀ ବୈଷ୍ଣବ ଚରଣ ଦାସ ପରିଚିତ। ଯେ ବିଦ୍ୟାରତ୍ନ ଉପାଧି କିଏ ପାଇଛନ୍ତି ନା ବିନୋଦ କାନୁନଗୋ ବିଦ୍ୟାରତ୍ନ ଉପାଧି ପାଇଛନ୍ତି। ଆର୍ଯ୍ୟ କବି କିଏ ନା ପଣ୍ଡିତ ପ୍ରମୋଦ କୁମାର ମିଶ୍ର ହେଉଛନ୍ତି ଆର୍ଯ୍ୟ କବି। ତେଣୁ ବୈଷ୍ଣବ କବି ହେଲେ ବାବାଜୀ ଚରଣ ଦାସ, ବିଦ୍ୟାରତ୍ନ ଉପାଧି କିଏ ପାଇଛନ୍ତି? ବିନୋଦ କାନୁନଗୋ। ଆର୍ଯ୍ୟ କବି କିଏ ନା ପଣ୍ଡିତ ପ୍ରମୋଦ କୁମାର ମିଶ୍ର। କ୍ୱେଶ୍ଚନ୍ ନମ୍ବର ଯିବା 66, ଯେ କ୍ୱେଶ୍ଚନ୍ ନମ୍ବର 66, ବାସ୍ତବବାଦୀ କବି କିଏ ନା ବାସ୍ତବବାଦୀ କବି ହେଲେ ଗୋପବନ୍ଧୁ ଦାସ। ଦରଦୀ କବି କିଏ ନା ଦରଦୀ କବି ଭାରତୀ ସିଂ। ବ୍ୟଙ୍ଗ କବି କିଏ ନା ବ୍ୟଙ୍ଗ କବି ଗୋଦାବରୀଶ ମିଶ୍ର। ତେଣୁ ବାସ୍ତବବାଦୀ କବି ଭାବରେ ଆମେ ଗୋପବନ୍ଧୁ ଦାସକୁ ଜାଣିଲେ, ଦରଦୀ କବି ଭାବରେ ଭାରତୀ ସିଂ, ବ୍ୟଙ୍ଗ କବି ଭାବରେ ଗୋଦାବରୀଶ ମହାପାତ୍ର ପରିଚିତ। ତେଣୁ ବନ୍ଧୁଗଣ, ଏ ହେଉଛି ଆମର ଓଡ଼ିଆ କବି ଉପାଧି ଭାଗ 2ର 34ଟି କ୍ୱେଶ୍ଚନ୍, ଯାହା ମୁଁ ପୂର୍ବ ଭାଗରେ 34ଟି କ୍ୱେଶ୍ଚନ୍ ଦେଇଥିଲି। ତେଣୁ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଉପଯୋଗୀ। ଏହି କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ମନେ ରଖିଲେ ଆପଣଙ୍କର ଆସନ୍ତା ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ ଏଥିରେ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବନ୍ଧୁଗଣ, ଆଜି ଆମର ଏଇ ଭିଡ଼ିଓ ପ୍ରୋଗ୍ରାମଟିକୁ ଏଇଠି ଆମେ ଶେଷ କରିବା। ତେଣୁ ଏହା ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ଯାହା ନୂତନ ଭିଡ଼ିଓ ଅପଲୋଡ଼ ହେବ ତା ସଙ୍ଗେ ସଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତେଣୁ ବନ୍ଧୁଗଣ, ଆଉ ସମୟ ଅପେକ୍ଷା ନକରି ଆମର ଏଇ କାର୍ଯ୍ୟକ୍ରମଟିକୁ ଶେଷ କରିବା। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।